ଜୟ ଜଗନ୍ନାଥ। ଆଉ ହାଲଚାଲ ସବୁ କ'ଣ? ସବୁ ଭଲ ନା? ସବୁ ଭଲରେ ରୁହନ୍ତୁ, ବିନ୍ଦାସ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଦିନ ସାରା କେମିତି କ'ଣ ହେଉଛି ସବୁ, ଚାଲନ୍ତୁ। ମାକୁ ଡାକେ, ଧ୍ୟାନ କର ଆଗ।
ମା ମୋର ସବୁ କାର୍ଯ୍ୟରେ ତୁ ସହାୟ ସକ୍ସେସ୍ କରେ ମୋ ସାଙ୍ଗରେ।
ଆଉ ଏଇଠି ସାନ ଭାଇ ଆମର ଏଠି ଠାକୁରାଣୀ ମନ୍ଦିରରେ ପଣା ଦେବାକୁ ଗଲା। ତାର ଗୋଟେ ମାନସିକ ଥିଲା, ସେ ମଙ୍ଗଳବାର ଦିନ ପଣା ଦବ ମାଆକୁ ନିମ ଗଛ ମୂଳେ। ତ ସେଇଟା ସେ ଏବେ କରୁଛି। ଆଉ ପଛକୁ ବୋଲ, ଆଗରେ ଯା। ପଣାଟା ନେଇକି ଦବ ଆମର ଏଠି ଠାକୁରାଣୀ ମନ୍ଦିରରେ ନିମ ଗଛ ମୂଳେ। ଆଉ ଏଇ ମାନସିକଟା ବହୁତ ଦିନ ହେଲା ରହିଯାଇଥିଲା, ଦିଆ ହେଇପାରିନଥିଲା, ଆଜି ସେଇଟା କରାହେଲା। ଆଉ ଏଜ୍ ୟୁଜୁଆଲ୍ ମୋର ରୋଷେଇ ଷ୍ଟାର୍ଟ ହେଇଗଲା। ଆଜି ସିମ୍ପଲ୍ ଆଳୁ ମୁନିକା ଭଜା କରିବି ଆଉ ଭାତ ଡାଲି ଏମିତି ସବୁ କରିବି। ଆଉ ରୋଷେଇ ସରିଗଲା। ଆଜି ବେଶୀ କିଛି ରୋଷେଇରେ କରିନି। ଆଜି ଖାଲି ଭାତ ଡାଲି ଦେଖାଉଛି କ'ଣ କରିଛି। ହେଇଛି ଭାତ ଆଉ ଡାଲି ଆଉ ଭଜା ତ କରିଥିଲି, ଆଳୁ ମୁନିକା ଭଜା ଗୋଟେ କରିଦେଲି ଆଉ ପାପଡ଼ ଟିକେ ଛାଣିଦେଲି, ବାସ୍ ଏତିକି ଆଜି। ଆଉ ଆଜି ବେଶୀ କିଛି କରିନି, ବାସ୍ ଏତିକି ଆଜି ଲଞ୍ଚରେ ଖାଇବା। ଏବେ ମୁଁ ଖାଇବାକୁ ବାଢ଼ି ଦେଉଛି। ଫୁଲେଇ ଝିଅ।
ବୋଉ କେମିତି ମତେ କାଖେଇଲେ।
ହଁ, ବୋଉ ତତେ କେମିତି କାଖେଇଲେ। କାଖେଇକି ନେବ ଶୁଆଇବାକୁ, ଏବେ ଶୋଇପଡ଼ିବ।
ମୁଁ ପଳେଇବି।
ବାଏ।
ବାଏ।
Good baby.
ଚାଲି ପାରୁନି ମା, ଧରିବି।
ବାଏ। ଦେଖନ୍ତୁ କି ବର୍ଷା ପବନ ହେଲା ସନ୍ଧ୍ୟାବେଳେ, ବହୁତ ବଢ଼ିଆ ଲାଗିଲା କିନ୍ତୁ ଥଣ୍ଡା ଥଣ୍ଡା, କୁଲ କୁଲ। ସକାଳେ ଏତେ ଟାଣ ଖରା ଥିଲା ସାଙ୍ଗମାନେ, ଏବେ ଦେଖନ୍ତୁ କି ଜୋରରେ ବର୍ଷା ହେଉଛି। ପବନ ଆଉ ବର୍ଷା ବହୁତ ଜୋରରେ ହେଉଛି, ବହୁତ ବଢ଼ିଆ ମଜା ବି ଲାଗୁଛି। ଥଣ୍ଡା ଥଣ୍ଡା, କୁଲ କୁଲ। ବହୁତ ହି ବଢ଼ିଆ ପବନ ହେଉଛି, ବହୁତ ଥଣ୍ଡା ଥଣ୍ଡା, ବହୁତ ବଢ଼ିଆ ଲାଗୁଛି। ଆଜିର କ୍ଲାଇମେଟ୍ ବହୁତ ହି ବଢ଼ିଆ ହେଇଛି। ଏବେ ଟାଇମ୍ ହେଇଛି 4ଟା, କିନ୍ତୁ ଲାଗୁଛି ଯେମିତି ସନ୍ଧ୍ୟା 6ଟା ହେଇଗଲା, ଏମିତି ଅନ୍ଧାରୁଆ ହେଇଗଲାଣି, ମେଘୁଆ ହେଇକି।
ବର୍ଷା ପାଗ, ଅନ୍ଧାରିଆ ବି ହେଇଗଲାଣି। ଟିକେ ଚାଏ ବନେଇକି ପିଇବା ଆଉ କ'ଣ। ଥଣ୍ଡା ଥଣ୍ଡା ବର୍ଷା ପାଗରେ ଗରମ ଗରମ ଚା ଆଉ ଟିକେ ପକୁଡ଼ି କଲେ ବି ଟିକେ ବଢ଼ିଆ ଲାଗିବ। ଶୋଇକି ଉଠିଲା ପରେ ଲିଟିଲ୍ ମାହୁର ମସ୍ତି ଟିକେ ଦେଖନ୍ତୁ ତାର।
बेटा कबर खुलो, बच्चों मम्मी है आई, जल्दी खुलो, खाना मजेदार है लाई, जल्दी खुलो, खाना मजेदार है आई, अरे जल्दी खुलो, लेट हो गया, खाना मजेदार है लाई।
कौन खाना लेके आया?
लेट हो गया, खाना मजे जल्दी दार हो गया।
माहू, खाना कौन लेके आया? मम्मी।
या।
ଆଉ ଏବେ ଇଭିନିଂ ଟାଇମ୍ରେ ଚା, ବର୍ଷାରେ, ବର୍ଷା ପାଗରେ ଗରମ ଗରମ ଚା। ଆଉ ଏ କପ୍ଟା ମୁଁ ଯେଉଁ ସମ୍ବଲପୁରରୁ ଆଣିଥିଲି ସାଙ୍ଗମାନେ, କେମିତି ହେଇଛି କହିବେ ଟିକେ। ମୋତେ ତ ବଢ଼ିଆ ଲାଗୁଛି, ସେଥିପାଇଁ ଆଣିଥିଲି। ହଁ, ସମ୍ବଲପୁର କହିଲେ ଗୋଟେ କଥା ମନେ ପଡ଼ିଲା। ଆଉ ପକୁଡ଼ି ମୁଁ କଲିନି, ସାନ ଭାଇ ସବୁ ଖାଇବାକୁ ନେଇକି ପଳେଇ ଆସିଲା, ଆଳୁଚପ୍, ସିଙ୍ଗଡ଼ା, ଯେଉଁ ଚିପ୍ସ ଏସବୁ। ଏଇଟା ହିଁ ଖାଇଦେବୁ ଆଉ ଚା ସହିତ ଏବେ ଇଭିନିଂ ସମୟରେ। ଆଉ ହଁ, ସମ୍ବଲପୁର କହିଲା ବେଳକୁ ଗୋଟେ କଥା ମନେ ପଡ଼ିଲା ଏବେ। ସମ୍ବଲପୁରରୁ ମୁଁ ଆହୁରି ଗୋଟେ ମୋ ପାଇଁ ଟପ୍ ଆଣିଥିଲି ଆଉ ଲିଟିଲ୍ ମାହୁ ପାଇଁ ଗୋଟେ ଫ୍ରକ୍ ଆଣିଥିଲି, ସେଇଟା ଦେଖେଇନି, ଆପଣମାନଙ୍କୁ ଦେଖେଇବି। ଆଉ ଚିକୁ ଆଉ ଥରେ ଯାଇଥିଲା ସମ୍ବଲପୁର, ବୋଉ ପାଇଁ ଦୁଇଟା ଡେଲି ୟୁଜ୍ ଶାଢ଼ୀ ଆଣିଛି, ସେଇଟା ବି ଆପଣମାନଙ୍କୁ ଦେଖେଇବି ଆଜି। ଆସନ୍ତୁ ସାଙ୍ଗମାନେ ଦେଖିବେ, ଦେଖେଇ ନଥିଲି ମୁଁ ଏଗୁଡ଼ା, ଏଇଟା ଦେଖେଇ ନଥିଲି। ଏଇଟା ମୁଁ ଯେଉଁ ଯାଇଥିଲି ସମ୍ବଲପୁର ସେତେବେଳେ ଆଣିଥିଲି ମୋ ପାଇଁ ଆଉ ଲିଟିଲ୍ ମାହୁ ପାଇଁ। ଆଉ ଏଇଟା ଚିକୁ ଯାଇଥିଲା, ବୋଉ ପାଇଁ ଦୁଇଟା ଡେଲି ୟୁଜ୍ ସମ୍ବଲପୁରୀ ଶାଢ଼ୀ ଆଣିଛି, ଆସନ୍ତୁ ଦେଖିବେ। ଏଇଟା ଲିଟିଲ୍ ମାହୁ ପାଇଁ ସମ୍ବଲପୁରୀ ଡ୍ରେସ୍। ଆମେ ସବୁ ସମ୍ବଲପୁରୀ ଆଣିଲୁ, ସେଥିପାଇଁ ମାହୁ ପାଇଁ ବି ସମ୍ବଲପୁରୀ ଡ୍ରେସ୍। ଆଉ ଏଇଟା ମୋ ପାଇଁ ଆଣିଛି। ଟିକେ ମୋତେ ଟିକେ ବଡ଼ ହେଉଛି, ଅଲ୍ଟର କରିବାକୁ ପଡ଼ିବ। ମୋତେ ରେଡ଼୍ ଆଉ ହ୍ୱାଇଟ୍ର କମ୍ବିନେସନ୍ ବହୁତ ଭଲ ଲାଗେ, ତ ଏଇଟା ଟିକେ ଭଲ ଲାଗିଲା ମୋତେ, ତ ଏଇଟା ଆଣିଦେଲି ରେଡ଼୍ ଆଣ୍ଡ ହ୍ୱାଇଟ୍ର। ଆଉ କିଛି ନଥିଲା, ଏଇଟା ଟିକେ ଭଲ ଥିଲା, ଏଇଟା ଭଲ ଲାଗିଲା, ତ ଏଇଟା ମୋ ପାଇଁ ଆଣିଛି, ଅଲ୍ଟର କରିକି ପିନ୍ଧିବା ଗୋଟେ ଦିନ। ଆଉ ଏଇଟା ଗୋଟେ ଚିକୁ ସମ୍ବଲପୁର ଯାଇଥିଲା ଆଣିଛି ବୋଉ ପାଇଁ, ଡେଲି ୟୁଜ୍ କରିବ, କଟନ୍ ଶାଢ଼ୀ, ୟେଲୋ ଆଉ ଗ୍ରୀନ୍ର କମ୍ବିନେସନ୍। ଆଉ ତାର ଏଇଟା ପଲ୍ଲୁ ଆଉ ଏଇଟା ବଡି। ଆଉ ଏଇଟା ଗୋଟେ ବ୍ଲାକ୍ ଆଉ ମେରୁନ୍ର କମ୍ବିନେସନ୍। ଏମିତି ଅଛି। ଏଇଟା ପଲ୍ଲୁ, ଏଇଟା ବଡିଟା ପୁରା। ଆଉ ଖରାଦିନେ ଏଇ କଟନ୍ ସୂତା ଲୁଗାଗୁଡ଼ା ଡେଲି ୟୁଜ୍ କଲେ ଭଲ ଲାଗେ ବୋଲି ମୋ ପାଇଁ ଅଣା ହେଉଛି। ଆଉ ଆଚ୍ଛା ସାଙ୍ଗମାନେ, ଶାଢ଼ୀ ଡ୍ରେସ୍ ସବୁ ତ ଦେଖିଲେ, କେମିତି ଲାଗିଲା କହିବେ କମେଣ୍ଟରେ। ଆଉ ମୁଁ ଏଇଠି ବ୍ଲଗ୍ଟାକୁ ଏଣ୍ଡ କରୁଛି, ନେକ୍ସଟ ବ୍ଲଗ୍ରେ ଦେଖାହେବ। ଆଉ ହଁ, ଆଉ ଗୋଟେ କଥା, ଆଉ ମୋର ଯଦି ବ୍ଲଗ୍ ଗୁଡ଼ିକ ଭଲ ଲାଗୁଛି ଯଦି ଆପଣଙ୍କୁ, ତ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଣ୍ଡ ସେୟାର କରିବେ, ଆଉ ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ। ଓକେ ସାଙ୍ଗମାନେ, ରହୁଛି, bye bye, see you next ବ୍ଲଗ୍ରେ।